ଆଜି ହାୱଡାରୁ ପୁରୀ ଆସିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରାକୁ ବାତିଲ କରାଯାଇଛି। ଗତକାଲି 3.5 ଘଣ୍ଟା ଅଟକି ରହିବା ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। କାଳବୈଶାଖୀ ପ୍ରଭାବରେ ଡାଳ ପଡ଼ିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟୁତ୍ ସରବରାହ ବନ୍ଦ ହେବା ସହିତ ଟ୍ରାକ୍ରେ ଗଛ ଡାଳ ପଡ଼ିଯାଇଥିଲା। ଫଳରେ ପୁରୀରୁ ହାୱଡା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଯାଜପୁର ବୈତରଣୀ ରୋଡ ଷ୍ଟେସନରେ ପ୍ରାୟ 3.5 ଘଣ୍ଟା ଅଟକି ରହିଥିଲା। ତୁରନ୍ତ ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ। ଗୋଟିଏ ଡିଜେଲ ଇଞ୍ଜିନ୍ ମାଧ୍ୟମରେ ବନ୍ଦେ ଭାରତ ଏକ୍ସପ୍ରେସକୁ ମଞ୍ଜୁରୀ ରୋଡ ପର୍ଯ୍ୟନ୍ତ ନିଆଯିବାକୁ ବ୍ୟବସ୍ଥା ହୋଇଥିଲା। ସେଠାରୁ ସ୍ୱାଭାବିକ ଭାବେ ହାୱଡା ଅଭିମୁଖେ ଯାତ୍ରା କରିଥିଲା। ଟ୍ରେନ୍ ଅଟକି ଯିବାରୁ ଯାତ୍ରୀମାନେ ହଇରାଣ ହୋଇଥିଲେ। ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାରୁ ଏସି ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ କିଛି ସମୟ ପାଇଁ ଅଣନିଶ୍ୱାସୀ ଅନୁଭବ କରିଥିଲେ। 3.5 ଘଣ୍ଟା ଅଟକି ରହିବା ପରେ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡା ଅଭିମୁଖେ ଯାତ୍ରା କରିଥିଲା।